अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେ ଦେ ମେଡିସିନ ମତେ ଦେ।
କ'ଣ ହେଲା ନାନୀ, ତୁ ମୋ ହାତରୁ ଏମିତି ମେଡିସିନ କାହିଁକି ଛଡ଼େଇ ନେଲୁ?
ରେଖା, ତୁ ଜମା ବି ଚିନ୍ତା କରନି, ତୁ ଯା ରୁମ୍ରେ ଶୋଇ ପଡ଼ିବୁ, ମୁଁ ବୋଉକୁ ମେଡିସିନ ଦେଇଦେବି।
ନାନୀ, ମୁଁ ଶୋଇ କେମିତି ପଡ଼ିବି? ଦେଖୁଛୁ ତ ବୋଉର ଅବସ୍ଥା କ'ଣ ଅଛି, ଆଉ ତା ଛଡ଼ା ବୋଉକୁ ଏବେ ଗୋଟେ ପରେ ଗୋଟେ ବହୁତ ମେଡିସିନ ଦେବାର ଅଛି।
ରେଖା, ସେ କେବଳ ତୋ ବୋଉ ନୁହେଁ, ମୋର ବି ବୋଉ। ମୁଁ ଜାଣିଛି ତୁ ତା ପାଇଁ ଚିନ୍ତା କରୁଛୁ, କିନ୍ତୁ ମତେ ବି ଟିକେ ତାର ସେବା କରିବାର ସୁଯୋଗ ଦେ।
ବୁଝୁଛି ନାନୀ, କିନ୍ତୁ
ରେଖା ପ୍ଲିଜ, କହିଲି ନା ତୁ ଯାଇକି ରୁମ୍ରେ ରେଷ୍ଟ ନେ, ମୁଁ ଅଛି ବୋଉ ପାଖରେ। ଯା, କହୁଛି ପା ଯା ବୋଲି। ଆରେ ରେଖା ଯା।
ଶିଖା, କଣ ହେଲା ଶିଖା? ଆରେ ତମେ କାନ୍ଦୁଛ କଣ ପାଇଁ? କିଛି ତ କୁହ, କଣ ହେଇଛି, କଣ ପାଇଁ କାନ୍ଦୁଛ? ନିଅ, ତମେ ପାଣି ପିଇଲ ଆଗେ। ନିଅ, ପାଣି ପିଅ। ଏବେ ଆଉ କାନ୍ଦୁନି, କୁହ କଣ ହେଇଛି?
ଭାଇ, ମୁଁ ଜାଣିଛି ମୋ କଥା ଆପଣଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ମୁଁ କ'ଣ କରିବି? ଏଇ କଥାଟାକୁ ଯେତେ ଭୁଲିବା ପାଇଁ ଚେଷ୍ଟା କଲେ ବି ନା ମୁଁ ଜମା ବି ଭୁଲି ହିଁ ପାରୁନି। ମୁଁ ଯେତେ ଥର ମୋ ବୋଉକୁ ଏ ଅବସ୍ଥାରେ ଦେଖୁଛି ନା, ମୋତେ ବାରମ୍ବାର ସେ ଘଟଣା କଥା ମନେ ପଡ଼ିଯାଉଛି। ଭାଇ, ଆପଣ ବି ହୁଏତ ମାନିବେ ଯେ ଏସବୁ ଯାହା ହେଇଛି ନା ସେ ସବୁ ପାଇଁ ରେଖା ଦାୟୀ ବୋଲି। ଆଉ ଧୀରେ ଧୀରେ ଏ କଥା ପ୍ରମାଣ ବି ହେଇଯାଉଛି ଯେ ରେଖା ଯୋଉଆଡ଼େ ଯୁଆଡ଼େ ବି ଯାଉଛି ସେଇଠି କିଛି ନା କିଛି ଅନର୍ଥ ହେଉଛି। ଆଦର୍ଶ, ତମେ ଏଠି?
ତୁ କଣ ହଠାତ୍ ଏତେବେଳେ ଆସି ପହଞ୍ଚିଲୁ?
ହଁ ଭାଇ, ମୁଁ ତ ଖାଲି ସୀତା ମାଙ୍କୁ ଦେଖା କରିବା ପାଇଁ ଆସିଥିଲି, କିନ୍ତୁ ଏଠି ଆସିକି ଦେଖୁଛି କି ଅନ୍ୟ କାହା ଉପରେ ଦୋଷ ଲଗେଇବା ଆଗରୁ ନା ଥରେ ନିଜ ଆଡ଼କୁ ଚାହିଁକି ଦେଖ।
ତୁ କଣ କହିବାକୁ ଚାହୁଁଛୁ ମୁଁ କିଛି ବି ବୁଝିପାରୁନି। ଯାହା କହିବାରେ ସିଧା ସିଧା କହ ନା।
ଭାଇ।
ଆଦର୍ଶ, ମୋର ନା ଗୋଟେ କଥା ମନେ ପଡ଼ିଗଲା, ବହୁତ ଅର୍ଜେଣ୍ଟ କାମଟା, ତମେ ଟିକେ ଆସ ନା ମୋ ସହିତ।
ହଁ ଶିଖା, ଆମେ କଥା ହବା, ମୁଁ ଆଗେ ଭାଇକୁ ସବୁ କଥା କହିସାରେ।
ଆଦର୍ଶ, ପ୍ଲିଜ ପ୍ଲିଜ ପ୍ଲିଜ, ଏଇ କାମଟା ନା ବହୁତ ଇମ୍ପୋର୍ଟାଣ୍ଟ, ପ୍ଲିଜ ତମେ ଟିକେ ଏବେ ଆସ। ଭାଇ, ଆପଣ ଏଇଠି ଥାଆନ୍ତୁ, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ଆସୁନ।
ଭାଇ,
ଆସ ଆସ, ଆରେ ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।